ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସାଧାରଣ ବର୍ଗଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସାଧାରଣ ପରିବାର ବର୍ତ୍ତମାନ ଗ୍ୟାସକୁ ମୃତ ଘୋଷଣା କରି ପୁଣି ଥରେ ପୁରୁଣା ପଦ୍ଧତି ଅର୍ଥାତ୍ ମାଟି ଚୁଲା ବା କାଠ ଚୁଲିକୁ ଆପଣେଇବାକୁ ବାହାରିଲେଣି। ରନ୍ଧନ ଗ୍ୟାସ୍ ସିଧାସଳଖ ରନ୍ଧାଶାଳ ବା ଘରର ଗୃହିଣୀଙ୍କ ଉପରେ ପ୍ରଭାବ ପକାଉଛି। ରନ୍ଧନ ଗ୍ୟାସ୍ ପରି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆକାଶଛୁଆଁ ହୋଇଛି। ସାଧାରଣ ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକାଉଛି। ସ୍ୱଳ୍ପ ଆୟକାରୀ ବା ମଧ୍ୟମ ଆୟକାରୀଙ୍କ ପେଟକୁ ଏହା ସିଧାସଳଖ ଲାତ ମାରିବାକୁ ଲାଗିଛି। ଲୋକେ ବିକଳ୍ପ ନ ପାଇ ପୁଣି ପୁରୁଣା କାଳକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଉ କେତେକ ସେହି ପୁରୁଣା ଅବସ୍ଥାକୁ ଫେରିସାରିଲେଣି ବୋଲି ଏହି ବିକ୍ଷୋଭକାରୀମାନେ କହିଛନ୍ତି। ଗତ କିଛି ଦିନ ତଳେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁ ମହିଳା ଏହି ପ୍ରସଙ୍ଗ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆଜି ଏହି ବିରୋଧାଭାସରେ ବିଜୁ ମହିଳାଙ୍କ ସହ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁନ୍ଦରଗଡ଼ରେ ଏହାର ବେଶ୍ ପ୍ରଭାବ ରହିଛି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଆଜି ଏହି ଆନ୍ଦୋଳନ କରାଯାଇଛି। ତେବେ ଏଥିରେ ଯଦି କେନ୍ଦ୍ର ସରକାର, ମୁଖ୍ୟତଃ ନରେନ୍ଦ୍ର ମୋଦି ସୁଧାର ନ ଆଣନ୍ତି, ତେବେ ଏହି ଆନ୍ଦୋଳନ ଜୋରଦାର ହେବ। ଏଥିରେ ସମସ୍ତ ବର୍ଗର ଲୋକମାନେ ମିଶିବେ। ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ଆନ୍ଦୋଳନ ହେବ ଏବଂ ସେଥିପାଇଁ ମୋଦିଜୀ ଦାୟୀ ରହିବେ ବୋଲି ଏହି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ଆଜି ସୁନ୍ଦରଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଗ୍ୟାସ୍ ସିଲିଣ୍ଡରକୁ ଧଳା ଲୁଗାରେ ଢାଙ୍କି ତାକୁ ମୃତ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାସ୍ ଯୋଜନାକୁ ମୃତ ଘୋଷଣା କରିବା ସହିତ କାଠ ଓ ମାଟି ଚୁଲିକୁ ଆପଣାଇଛନ୍ତି। ଆଜି ଏମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଦର ବିଡିଓ, ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର ଦେବା ସହିତ ରାଷ୍ଟ୍ରପତିଙ୍କ ସୁଚିନ୍ତିତ ପଦକ୍ଷେପ ଦାବି କରିଛନ୍ତି। ବିଜୁ ଜନତା ଦଳର ଏହି ବିକ୍ଷୋଭ ସଭାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଯୋଗେଶ କୁମାର ସିଂ, ରାଜ୍ୟ ମହିଳା ଉପସଭାପତି ସୁନୀତା ବିଶ୍ୱାଳ, ସୁନ୍ଦରଗଡ଼ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ରଞ୍ଜନା ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଅଶ୍ୱିନ କୁମାର ନାୟକ, ପୂର୍ବତନ ଉପାଧ୍ୟକ୍ଷ ଜିତେନ୍ଦ୍ର କର, ଆଇନଜୀବୀ ସମ୍ମୁଖ ଜିଲ୍ଲା ଆବାହକ ଅଶୋକ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଯାତ୍ରା ଏକ୍ସପ୍ରେସ୍।